ଦେଖେ। ଏ ମାମୁଁ, ପୁରା ଗରମ।
ଆଡ଼େଇ ଦେବ ନା ଥିବ। ପାକିଲା ମାତ୍ର।
କେଉଁ ଅପରାଧ ମାତା ହୋଇଅଛି ମୋର, କହିବୁ କଲ୍ୟାଣ ମାତା ଆଜ୍ଞା ହେଲା ମୋର। ଅଜ୍ଞାନ ବାରୁତ ମାଗ କିଛି ନ ଜାଣଇ, ଯଦି ଥିବ ଦୋଷ ମାଗ କ୍ଷମା ଦେବୁ ତୁହି। ତୁହି ମୋର ମାତା ଏବେ ମୁଁ ତୋର ପୁତ୍ର, ପୁତ୍ର ବୋଲିବାରେ ମାତା କ୍ଷମା କରି ଯାଅ। ଏତିକି ପ୍ରାର୍ଥନା ମାଗ କରୁଅଛି ମୁହିଁ, ଏ ଯୁଗେ ଯୁଗେ ନାମ ମାଗ ରଖିବୁ ରେ ତୁହି।
ହଉ ମା, କିଏ ଆସିଛ କୁହ।
କିଏ ଆସିଛ କହିଯାଅ, କିଏ ଆସିଛ ମା?
ସବୁ ମା ଆସିଛି।
ସବୁ ମା ଆସିଛନ୍?
ସବୁ ମା ମାନେ କେତେ ମା? ସାତ ମା?
ସାତ ମା ଅଛନ୍ତି।
ଆଚ୍ଛା, ସାତ ମା ଅଛି। ଆର ବର୍ଷ ସାତଟା ଘଟ ଆଣିବ, ତାକେ ସମଝାଅ।
ଆଉ ଯିବା ଆସିବାର ମୋର କି ଅସୁବିଧା ଅଛି?
ସାତଟା ଘଟ ଆଣିବି, ଯେବେ ମୋର ପୁଅ ହବ ସେଦିନ ମୁଁ ସାତଟା ଘଟ ଆଣିବି ମା।
ହଁ, ଠିକ ଅଛି।
ହଉ, ଠିକ ଅଛି।
ଆଉ ମଙ୍ଗଳ ଶୀତଳ ମାଗ Manisha ଠାକୁର, ଆଉ କେତେ ଦେବ ଦେବୀ ମାଗ ସେବା କରୁଥିବ, ନିଶ୍ଚୟ ଗୋ ମନସ୍କାମନା ପୂର୍ଣ୍ଣ ହେବ ତୋର।
ଆଉ ତୁମ ପୁଅ ମା କେବେ ଠିକ ହେବେ? ପୁଅ ଠିକ ହେବା ଦରକାର।
ଆଚ୍ଛା, ଆଉ ସେ ପାଇଁ ତ ଦୋଷ ମାଗ ଆମେ ନ ରହିବୁ, ଆଉ ନିଜ କଥା ନେଇ ନିଜେ ଭିଆଇଣ ଦେବୁ, ତେବେ ଯାଇ କୂଳ ସନ୍ତାନଟି ପାଇବୁ। ଏତିକି ପ୍ରାର୍ଥନା ମାଗ କରୁଅଛି ମୁହିଁ, ଏ ଯୁଗେ ଯୁଗେ ନାମ ମାଗ ରଖିବୁ ରେ ତୁଇ। ବାସ୍, ଠିକ ଅଛି ମା, ଶାନ୍ତି କରିଦିଅ। ଆର ବର୍ଷ ଯେମିତି ଆମେ ଦେଖାଯାଉ, ଦେଖାଗଲା ପରେ ସାତ ମାଙ୍କର ଘଟ ଆଣିବା।
7ଟା ଘଣ୍ଟା ଆସିବା କାକା, ଆର ବର୍ଷ ଦେଖାଯାଇ ମତେ ହେଲା। କାକା, କାକା ଗୋ, ଆର ବର୍ଷ ଆମେ ଦେଖିବା 7ଟା ଘଣ୍ଟା ଆଣମୁ ଆମେ।